Good morning guys, welcome and welcome back to my YouTube channel. ତ ଆଜି ଏଇଟା ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ମୁଁ ଗାଧି ଦେଲିନ, କାହିଁକି ଆଜି ହେଲା ରଜ, ପହିଲି ରଜ। ତ ହାପି ରଜ ସମସ୍ତଙ୍କୁ ମୋ ତରଫରୁ। ଏଇଟା ଝୁମରାସରେ କହିଲା ଲେଖେ ଲାଗୁଛି। ଆକ୍ଚୁଆଲି ମୁଁ ଫୁଲି ଯାଇଛି। ରାତି ଲେଟ୍ ନାଇଟ୍ରେ ଶୋଇବ ଆଉ ଉଠବ ବୋଲେ ଯାହା ହେବା। ତ ଫିଲହାଲ ତ ମୁଇଁ ଗାଧେଇକିନା ଟିକେ ପିନ୍ଧି ପୁନ୍ଧା ଦେଇଛି ମୋ। ତ ଆଜି ତ ପହିଲି ରଜ ଯେହେତୁ କିଛି ମେହେନ୍ଦି ଫେହେନ୍ଦି ନୁହେଁ ଲଗେ ମୁଇଁ, ହେଲେ ସଜବାଜ କାଲି, ଆଉ ସଜବାଜ ନାହିଁ ମୋର। ଆଜି ହିଁ ସବୁ ଯାହା ଯାହା କରବାର ଅଛି କରିବି। ତ ଫିଲହାଲ ତ ଆମେ ପହିଲା ବହୁତ ଟିକେ ବୁଲି ଯାଉଛୁ, କାରଣ ଘରେ ବସି ବସି ବୋର୍ ହେଲା। ତ ବାପା କହିଲେ, ଚାଲ ତୁମକୁ ଆଜି ପହିଲି ରଜରେ ବୁଲି ବୁଲାକିନା ଆଣିବି, ତାପରେ ଯାହା। ତ ଆମେ ଏଖଣା ଫିଲହାଲ ମୁଇଁ ରେଡ଼ି ହେଇଯାଉଛି, ଟିକେ ରେଡ଼ି ହେଇଯିବି, ତାପରେ ବୁଲିଯିମୁ। ମୁଇଁ ରେଡ଼ି ହେଇକି ଆପଣମାନଙ୍କୁ ମୋ ଫୁଲ୍ ଆଉଟଫିଟ୍ ଦେଖେଇବି। ପହିଲା ତ ରେଡ଼ି ହେଇଯାସି ଆଗ।
ତ ମୁଇଁ, ମୋ ମା ଆଉ ମୋ ଆଈ, ସେ ଯେହେତୁ ମୁଇଁ ଅଛି ସମର ଭ୍ୟାକେସନ୍ ଛୁଟିରେ, ତ ସେ ବି ଆସିଛି ମୋ ମାମୁଁ ଘରକୁ ଅଛି, ମୋ ମାମୁଁ ଘର ଆଈ। ତ ଆସିକି ଆମେ ଏଇଟା ଆରାମସେ ଚାଲି ମାନେ ବୁଲି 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 ବୌଦ୍ଧର ବ୍ରିଜ୍ ଏଇଟା ଦେଖିପାରୁଥିବେ। ଆମେ ମାନେ ପହଞ୍ଚିଗଲୁ ଫାଇନାଲି। ବହୁତ ସକାଳୁ ବହୁତ ଭୋକ କରୁଥିଲା। ମୁଇଁ ଖାଇଥିଲି, ଏମିତି ଚା ଚୁ ଟିକେ ପିଇଦେଲି। ତ ଟିକେ ଦହିବରା ଦେଖିଲି ବୋଲେ ଦହିବରା, ସେମାନେ କହିଲେ ମୁଇଁ ଦହିବରା ନାଇଁ ଖାଏ। ତ ମା କହିଲା ବରା, ସିଙ୍ଗଡ଼ା, ପୁରୀ। ତ ଆମେ ଏଇଟା ବୁଲାବୁଲି କରିକି ଆମେ ଜାଣିଛୁ କି ବୌଦ୍ଧରେ ରବିବାରକୁ ସଣ୍ଡେକୁ ସଣ୍ଡେ ସାପ୍ତାହିକ ବଜାର ପଡ଼େ ଆଉ ବଜାରରେ ବହୁତ ସାରା ସମ୍ବଲପୁରୀ କପଡ଼ାମାନଙ୍କ ଷ୍ଟଲ୍ ପଡ଼୍ସି। ଆମେ ମାନେ ଯାଇଥିଲୁ ଟିକେ ଦେଖି, ମାନେ କେମିତି କାଁ ପଡ଼ବା, ଭେରାଇଟି କେମିତି ଆସୁଛି କାଣା ଆଉ ହେବା ବୋଲେ କିଣମୁ ବୋଲି। କେମିତି ତ ପ୍ଲାନିଂରେ ନାଇଁ ଯାଇଥିଲୁ କି କିଣମୁ ବୋଲିକିନା। ମୁଇଁ ତ ମୋର ଅଲଗା ଟିକେ ସପିଂ କରବା ଲାଗି ଯାଇଥିଲି, କିନ୍ତୁ ଗଲୁ ଆଉ ସମ୍ବଲପୁରୀ କପଡ଼ା ଟିକେ ଦେଖି ଦୁଖା ଦେଲୁ, କିନ୍ତୁ କିଣି ନାହିଁ। ଏମାନେ ସମ୍ବଲପୁରୀ କପଡ଼ା କିଣିବା ଜାଗାରେ ସେମାନେ ସବୁ ବାଇଗଣ ଆଳୁ କିଣିବା ବାହାରିଲେ।
ହେରା କିଣିବାର ନାଇଁ ନା ମତେ।
ମୁଇଁ ମୋର ଗଲି, ତାପରେ ଏନୁ ମଲ୍ ଟିକେ ଗଲୁ। ମଲ୍ରେ ବିସ୍କୁଟ ପତର ଇଏ ସେ ଜିନିଷ ସବୁ କିଣିଲି, କାହିଁ ଲାଗି ମୋତେ ଦରକାର ବି ଥିଲା କିଛି କିଛି ଜିନିଷ। ତ ଏଇଟା ମଲ୍ରେ ଆମେ ବୁଲାବୁଲି କଲୁ। ବାପାର ବି କାମ ଥିଲା, ତ ସେ ହାଡ଼େ ଯାଇଥିଲେ ତାଙ୍କର କାମ କରି। ତ ମୁଇଁ ବହୁତ ସାରା ଗ୍ରୋସରୀ ସାମାନ, ବିସ୍କୁଟ, ଇଏ ସିଏ ସବୁ ଜିନିଷ କିଣିକି ଆମେ ମାନେ ବାପାକୁ ଅପେକ୍ଷା କରିଛୁ, ସେ ଆସିଲେ ଯିବୁ ବୋଲିକିନା।
ତ ବୁଲାବୁଲି ତ ସରିଗଲା, ମେକଅପ୍ ମୋର ଉତରିଗଲା।
ତ ପହିଲି ରଜରେ ଆମେ ବାଟରୁ ଟିକେ ମଟନ୍ କିଣିକି ଆମେ ଘରକୁ ପୁଣି ରିଟର୍ନ ପଳେଇ ଆସିଲୁ।
ତ ଏଇଟା ଆମେ ଘରକୁ ପଳେଇ ଆସିକି ରନ୍ଧାବଢ଼ା ଆରମ୍ଭ ହେଇଯାଇଛି ନା, କାହିଁକି ଏଇଟା ମଟନ୍ ଟିକେ ଧରିକି ଆସିଲୁ। ଯେହେତୁ ପହିଲି ରଜଟା, ଆଉ ଟିକେ ମଟନ୍ ଫଟନ୍ ଟିକେ ନା ହେଲେ ନାଇଁ ହୁଏ ବୋଲିକି ହେଥିଲାଗି ଏଇଟା ଚଲେଇଛି ମୁଇଁ ରନ୍ଧାବଢ଼ା। ଆଗ ପହିଲା ହଉ, ତ ଯାଇ ତ ଥିଲୁ ଯେହେତୁ ଏତ୍କି ବାଟ, ଆଗ ଉଲିଟା ଟିକେ ହଉ। ପହିଲି ରଜରେ ହିଁ ମାନେ ମୁଇଁ ଶୁଣିଛି ଏତ୍କି ଖାଇସନ୍। ଖାଇ ଦେଇଥାଉ ଆଇଁଷା, କାଲି ପିଠାପୁଠି କର୍ମା ନ, ହେଥିଲାଗି ଭାବିକି ଆମେ ଆଜି ଫିଲହାଲ ତ ଆଇଁଷା ପାଣିଟା ଚାଲିଛି ରନ୍ଧାରନ୍ଧି। ଦେଖ, ଆଜିର ମିଲ୍ ଏଇଟା ହେଇଛି ମଟନ୍। ମଟନ୍ରେ ଆମ ନିହାତି ରସୁଣରେ ପଡ଼ିଥିବା କଥା ହେଲା। ଆମ ମଟନ୍ରେ ନିହାତି ନିହାତି ରସୁଣରେ ପାଇବ, କାହିଁକି ମୋତେ ଭଲ ଲାଗ୍ସି ମଟନ୍ରେ ରସୁଣ ଦେଲେ। ତ ମଟନ୍ ଝୋଳ, ଡାଲି, ଆଳୁ ଭଜା, ଲେମ୍ବୁ, ଆମ୍ବ ଆହୁରି ଆସିବା। ସମସ୍ତଙ୍କ ଲାଗି ମଟନ୍ ଫଟନ୍ ବାଢ଼ା ହେଲାନ, ଆଉ ନାଇଁ ସମ୍ଭାଳି ନାଇଁ ହୁଏ, ଲେଟ୍ ବି ହେଇଗଲାନ, ଖାଇଦେମା।
ତ ଖାଇ ଖୁଆକି ଶୋଇ ପଡ଼ିଲାକୁ ଉଠିଲାକୁ ଟିକେ ଭାବିଲୁ କି କାଣା କରବୁ ଆଜି, ଯେହେତୁ ରଜଟା ଟିଫିନ୍ ଫିଫିନ୍ ବି ତ ସନ୍ଧ୍ୟାରେ କରବାର ଅଛି। ତ ମା ଚାଉଳ ବତୁରେଇ ଦେଇଥିଲା, ପୋଡ଼ ପିଠା କରବାର ଥିଲା। ତ ଆଈ ଆଉ ମା ମୋତେ ହେଲ୍ପ କରୁଥିଲେ କିଛି କିଛି ନଡ଼ିଆ ନୁଡ଼ି କାଟିକିନା। ମୋତେ ତ ଏଇ ଗୋଟେ ହିଁ ପୋଡ଼ ପିଠା ଆସେ, ପୋଡ଼ ପିଠା ମାନେ ଆମ ସିଝା ବାଲା ପୋଡ଼ ପିଠା। ତ ଏଇ ରେସିପି ଆପଣମାନଙ୍କୁ ଦରକାର ହେଲେ ମୋ ସର୍ଟସ୍ ଭିଡ଼ିଓରେ ଆଗରୁ ଦେଖିବେ, ମୁଇଁ ଲିଙ୍କ୍ ବି ପକାଇ ଦେଇଥିବି ତଳେ। ଆଉ ଏଇଟା ହିଁ ଗୋଟେ ଭିଡ଼ିଓ ଆସେ, ମାନେ ଏଇ ଗୋଟେ ହିଁ ତରିକା ଆସେ ମୋତେ କରବାର ପୋଡ଼ ପିଠା। ତ ମୁଇଁ ଟିକେ କହିଲି ପୋଡ଼ ପିଠା ଟିକେ ବନେଇ ଦଉଁ, କଲେ ହେଲେ ଖାଇମା ବୋଲିକିନା ପୋଡ଼ ପିଠା ଟିକେ ବନେଇ ଦେଇଛି ଭଲସେ। ତାପରେ ମୁଇଁ ହେଡ଼ୁ କହିଲି ଟିକେ ସଜ ହେଇକି ଫଟୋ ଗୁଡ଼ା ଉଠେଇ ଦିଏ। ତ ଏଇଟା ମୋର ଟିକେ ଜିନିଷପତ୍ର ସବୁ ବାହାର କରିକିନା ଫଟୋ ବି ଉଠେଇ ନେଇକି ଗୋଟେ ଯୁଡ଼େ ମୁଇଁ ଇଏରେ ଦେଇଦେବି, ମାନେ ଆମର କଭର୍ ପେଜ୍ରେ ଦେଇଦେବି। ଆଉ ତାପରେ ପୋଡ଼ ପିଠା ଆଉ ପାନ ବାପା ବି ଆଣି ଦେଇଥିଲେ, ତ ଖାଇଦେଲେ ଟିକେ ମଜା।
ଝାଳ ନାଳ ହେଇକି ପାନ ଖାଇବାରେ ମଜା ଗୋଟେ ଅଲଗା। ହାପି ରଜ ସଂକ୍ରାନ୍ତି, ହାପି ପହିଲି ରଜ, ହାପି ଯାହା ବି ହଉ। ମୋ ବ୍ଲଗ୍ ତ ମୁଇଁ ବହୁତ ଲେଟ୍ରେ ହିଁ ପକେଇବି, ଯାହା ବି ହଉ ଆଡ଼ଭାନ୍ସ କହିଦେସି, ମାନେ ମୋ ତରଫରୁ ଲେଟ୍, ସମସ୍ତଙ୍କୁ ଆଡ଼ଭାନ୍ସ। ହଉ, ଝାଳ ନାଳ ପୁରା ବହୁତ ହିଁ ଗରମ ହେଉଛି ହେଲା, ବର୍ଷା ହେଇକି କିଛି ଲାଭ ନାହିଁ। ମୁଇଁ ଆଉ କହିଲି ଶାଢ଼ୀ ପଟା ମୁଇଁ ପିନ୍ଧି ନପାରେ, ତ ହେଥିଲାଗି ଏଇଟା ଡ୍ରେସ୍ଟା ଗୋଟେ ଥିଲା ବୋଲେ ମୁଇଁ କହିଲି ପିନ୍ଧିଦେସି। ଭାବିଲି କେନେ ବସିଯିବି ଦୋଳି, କେନେ ବସିଯିବି। ତ ମୋତେ ମନେ ପଡ଼ିଗଲା ପାର୍କ ଅଛି ଆମ ଘର ପାଖେ ଆସେପାସେ, ହେ ୱାର୍ଡ଼ ମାନକେ ଯେନ୍ ପାର୍କ ଦେସନ୍ ବୋଲେ ମୁଁ କହିଲି ହଁ ଚାଲ ବସିଦେମା ବୋଲେ। ମୋ ସାଙ୍ଗରେ ହିରୋଇନ୍ ଦୁଇଟା ବି ଯାଉଛନ୍, ହିରୋଇନ୍ ଦୁଇଟା ସେମାନେ। ମୁଁ କହିଲି ମୋ ସାଙ୍ଗରେ ସାଙ୍ଗ କିଏ ଦେବ, ମୋର ତ କେହି ନାହିଁ। ସେଥିପାଇଁ ମୁଁ ହିରୋଇନ୍ ଦୁଇଟାକୁ ଡାକିଲି, ଚାଲ ଯିବା ବସି। ମୁଁ ବସିବି, ସେମାନେ ବି ମଧ୍ୟ ବସିବେ। ଶାଢ଼ୀ ଗୋଟେ ଗୋଟେ ପିନ୍ଧିକିନା ଯାଉଛନ୍ତି। ଦୁଳୁଥିବ, ଫଟୋ ଉଠୁ।
ଆମେ ମାନେ ତ ହେରା ଗ୍ରୁପଟେ, ଆମର ଗ୍ରୁପଟା ଆମେ ଦୋଳି ବସିଛୁ। ସେମାନେ ଖେଳୁଛନ୍, ସେମାନେ ବି ଖେଳୁଛନ୍, ମୁଇଁ ହିଁ ଖାଲି ଠିଆ ହେଇଛି ଗରମରେ। ଦୋଳି ବସା ସଇଲା, ଆମେ ଘରକୁ ଯାଉଛୁ। ପରେ ଆଜି କାଣା ହବ ଆଇଟମ୍ ଗୋଟେ ଦେଖିବା। ପ୍ରବଳ ପ୍ରବଳ ବର୍ଷା ହଉଛି, ଏପଟେ ବି ବର୍ଷା ହଉଛି, ସବୁଆଡ଼େ ଖାଲି ବର୍ଷା ହିଁ ବର୍ଷା ହଉଛି। ତ ଚାଲିଛି ବର୍ଷାଟା, ବର୍ଷାକୁ ଆମେ ବସିକି ଏନ୍ଜୟ କରୁଛୁ। ଓ ମାଇ ଗଡ୍!
ତ ବହୁତ ଜୋରସେ ବର୍ଷା ଛାଡ଼ିଲା ପରେ ଆଇ ନାତୁଣୀ ଖାଇବୁ ବୋଲି ମୁଇଁ ଏଇଟା ଟିକେ ପପକର୍ନ ଟିକେ ତିଆରି କରିଦେଉଛି ଆମ ଲାଗି।
ଆଳୁ ଝୋଳର ପ୍ରିପାରେସନ୍ ଚାଲିଛି, କାହିଁକି ଆଜି ପୁରୀ ଆଉ ଆଳୁ ଝୋଳ ହବ। ଆସିଛି ମାନେ ସବୁ ଖାଇ ଖୁଆଇକି କୁଟାଟା ପୁରା କରିବି ବୋଲିକି ମୁଁ ଏବେ ଫିଲହାଲ ତ ପପକର୍ନ ବନେଇ ଦେଉଛି, ତାପରେ ବନେଇବି ମୁଁ ଆଳୁ ଝୋଳ, ତାପରେ ମା ପୁରୀ ହାଡ଼େ ବେଲୁଛି। ତ ଟିକେ ମସ୍ତ ରଜ ମାନେ ରଜ ରୁଜି ହେଲେ ଖାଲି ପିଠା ପଣା ଇଏ ସିଏ ଖାଇବା ଲାଗି ମିଳବା, ହେଥିଲାଗି ମୁଁ ବହୁତ ଖୁସି। ପପକର୍ନ ବି ରେଡ଼ି ହେଇଗଲା, ଆଡ଼େ ମାନେ ମସଲା ବି କଷା ହଉଛି। ଚାଇଲ୍ଡହୁଡ୍ ଫ୍ରେଣ୍ଡ ଆସିଥିଲା ଆଉ ଏଇଟା ତା ପୁଅ। ସେମାନେ ବାହା ହେଇ ସାରିଛନ୍ ନା, ଆମେ ସିନା ନାଇଁ ହେଇ ବୋଲେ। ସେ ମତେ କହିଲା କି ମେହେନ୍ଦି ଦେଖା ତ, ଦେଖା ଦେଖା, ଟିକେ ଲଗେଇ ଦେ କହିଲା ଯେ ଯାହା ବି ହଉ, ଆର ପଟେ ଦେଖା, ହେଇଟା ଦେଖା, ଏଇଟା ଦେଖା, ଯେମିତି ସେମିତି କିନା ମୁଇଁ ଆର ପଟେ ଦେଖା ଲଗେଇ ଲୁଗା ଦେଇଛି। ସେ ପଚେଇବା ଗଲେ କେମିତି ହେଲା ଟିକେ ସତ କହ, କହଲ। ମିଛଟାରେ ନାଇଁ କହ, ଭଲ ହେଇଯିବ। ଏ ପିଲା, କେମିତି ହେଇଯିବ? ଆଣ, ତୋତେ ଲଗେଇଦେବା, ତୋ ନାଁ ଲେଖିଦେବା, ଆଣ।
ତାକୁ ମେହେନ୍ଦି ମୁନ୍ଦା ଲଗେଇ ସାରିଲା ପରେ, ବଟେଇ ଦେଲା ପରେ ରାତିରେ ଏଇଟା ପୁରୀ ଖାଇବା ଲାଗି ପ୍ରିପାରେସନ୍ ମୁଇଁ କରିଦେଲି। ଗରମା ଗରମ ପୁରୀ, ଆଉ ଗରମା ଗରମ ପୁରୀ ସାଙ୍ଗରେ ବହୁତ ଗରମ ବି ହଉଥିଲା। ବର୍ଷା ହେଇଥିଲେ କିଛି ଲାଭ ନାହିଁ, ଗରମ ହେବାଟା ନିହାତି ନିହାତି ଜରୁରୀ। ଭଗବାନ ଜାଣେ ଏତେ ଗରମ ଏଥର କେମିତି ହଉଛି ଯେ ଯାହା ବି ହଉ। ତ ପୁରୀ ଛାଣିବା ସାଙ୍ଗରେ ପୁରୀ ଛାଣିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି ମୁଇଁ। ତାପରେ ବସିକି ପୁରୀ ଆଉ ଆଳୁ ଝୋଳର ଏନ୍ଜୟ କଲି। ଏନ୍ଜୟ କଲି, ଖାଇକି ମୋର ଏଇଟା ରଜର ଗୋଟେ ଦିନ ମୋର ବିତେଇ ଦେଲି। କାହିଁକି ଏଇଟା 2-3 ଦିନର ବ୍ଲଗ୍ ମୁଇଁ ମିକ୍ସ କରିକି ଦଉଛି, ପେସେନ୍ସ ନେଇଥିଲା ମୋର ବନେଇବା ଲାଗି। ତ ପୁରୀ ଆଉ ଆଳୁ ଝୋଳକୁ ଏନ୍ଜୟ କରି ସାରିଲା ପରେ
The next day. The next day.
ତ ଏଇଟା ନେକ୍ସଟ ଡେର ବ୍ଲଗ୍। ମୁଇଁ ଉଠିକି ସକାଳୁ ମଟନ୍ ଝୋଳ ସାଙ୍ଗେ ଚକୁଳି, ମା ଇଟଲି ବନେଇଥିଲା, ସେ ଚଉତି ବାଲା ସିଝା ବାଲା ମୁହାଁ, ଆମର ତ ମୁହାଁ କହିସନ୍, ଆପଣଙ୍କ ଆଡ଼େ କାଁ କହିସନ୍ ଯେ କହିବେ, ସେଟା ବନେଇଥିଲା। ତ ଟିଫିନ୍ ଫିଫିନ୍ କରିକି ବହୁତ ସାରା କାମ ଥିଲା ଘରେ, କାହିଁକି କାଲି ବହୁତ ସାରା ଟିଫିନ୍ ପତ୍ର ହେଇଛି, ତ ବାସନ ଫାସନ ମାଜିଥିଲା, ବହୁତ ସାରା କାମ ଟିକେ କରି କୁରା ସାରିଲା ପରେ ତାପରେ କାକା ଫୋନ୍ କରିଥିଲେ କି ଚାଲ ଯିମା ଗୋଟେ ଆଡ଼େ ବୁଲି। ତ ଆମେ ଜେନି ଜେନ୍ କାକା କାକେ ମିଶିକିନା ବୁଲି ଯାଇଥିଲୁ। ଆକ୍ଚୁଆଲି କେନ୍ସି ଆଡ଼େ ବୁଲି ନେଇ ଯିବାର ଥିଲା, ମୋ ମାମୁଁ ଘର ଆଡ଼େ ବୁଲି ଯିବାର ଥିଲା। ତ ସେମାନଙ୍କୁ ଟିକେ ହାଡ଼େ ଏରିଆ ଟିକେ ବୁଲବାର ଥିଲା। ତ ଆମେ ଇନୁ ତ ପାସ୍ ବେଶୀ ନାଇଁ, ଅଧା ଘଣ୍ଟାର ବାଟ ଥିଲା। ତ ତାଙ୍କ ସାଙ୍ଗରେ ମାନେ ଲଞ୍ଚ କରିଦେଲି ପହିଲା, ତାପରେ ବୁଲି ଯିବାର ଥିଲା ବୋଲି ଲଞ୍ଚ କରିଦେଲି ପହିଲା। ଲଞ୍ଚ କରିକି ବାହାରି ଗଲି ଆଉ ବାହାରିକି ପହଞ୍ଚି ଗଲୁ। ତାଙ୍କ ଜଣଙ୍କର ଘରକୁ ବି ଯିବାର ଥିଲା, ତ ହେନକି ଯାଇକିନା ତାପରେ ମୋ ମାମୁଁ ଘରକୁ ଯିବାର ଥିଲା। ତ ମୋ ମାମୁଁ ଘରେ ପହଞ୍ଚି ସାରିଲା ପରେ ହେନେ ଛେଳି ଛୁଡ଼ା ରଖିଛନ୍, କୁକୁଡ଼ା ଚିଆଁ ରଖିଛନ୍। ତ ଜେନି ଜେନ୍ ସେମାନଙ୍କୁ ଖାଲି ଗେଲ କରୁଥାନ୍, ବୁଲି ବୁଲି କୁକୁଡ଼ା ଚିଆଁକୁ ସେ ଚିଟକି ଦେଉଥାଏ। ତ ସେମାନଙ୍କ ମଜାମସ୍ତି କରିକିନା ମୁଇଁ ଟିକେ ମୋ ଆଈକୁ, ଆଈ ଆଜି ସକାଳୁ ବି ସେ ଯାଇଛି, ତ ତା ସାଙ୍ଗେ ଟିକେ ଦେଖା ହେଇଗଲି।
ଘୁଷୁରାମାଳ ଆଇକି ତତେ କେମିତି ଲାଗୁଛି କହ? ହାଡୁ ଉଠେଇବୁ। ଏ ଗୁରା ହେଇଛି କି ନାଇଁ ଖାଲି କହ ଆଇ, ହେଲା? ଆଁ?
ଗୁରା ହେଇ ପୁରାପୁରି ଗୁରା ତକ୍ ତକ୍।
କରିଦେ ଯାନ୍। ନାଇଁ, ଲକ୍ କରାଯିବ। Bye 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 bye.
ତ ମୋ ଆଈକୁ ବାଇ ବୁଆ କରି ସାରିଲା ପରେ ଆସିଲୁ। ବାଟରେ ଆଇଲାକୁ ଟିକେ ଜଙ୍ଗଲି ଖଜୁରୀ ପାରିଲୁ, ତ ତୋଳି ଆଣିଲୁ ଟିକେ ଖାଇମୁ ବୋଲି। ବଡ଼ ବଡ଼ ଗଛ ତୋଳି ନାଇଁ ହୁଏ। ଆସିକି ପାଖରେ ଥିବା ବଡ଼ମାଳର ଚର୍ଚ୍ଚକୁ ଟିକେ ବୁଲି ଗଲୁ, କାହିଁକି ଭଲ ଜାଗା ଥିଲା।
ଗାଁ ପାଖରେ ଥିବା ଏଇ ଯୋଉ ବଡ଼ମାଳ, ବଡ଼ମାଳରେ ଗୋଟେ ଚର୍ଚ୍ଚ ଅଛି, ଯେନ୍ଟାକି କେନ୍ ମାନେ ଜାଣିଥିବେ କି ନାଇଁ ଜାଣିଥିବେ। ତ ବହୁତ ବର୍ଷ ପରେ ଏଇଟା ମୁଇଁ ଆସିଛି। ଛୁଆବେଳେ ବହୁତ ଥର ଆମେ ମୋ ମାମୁଁ ଘରକୁ ଆସିଲେ ଏଇ ଚର୍ଚ୍ଚକୁ ବୁଲି ଆସୁ। ତ ହେଥିର୍ଲାଗି ଏଇଟା କହିଲୁ ଆସିଛୁ ଯେହେତୁ ମୋ ମାମୁଁ ଘରକୁ ବୁଲି, ତ ଭାବିଲୁ ଏମାନଙ୍କୁ ବି ଦେଖେଇ ଆଣିବି, ଜେନି ଜେନ୍ ଗୁରେ ଆସିଛନ୍ ଯେହେତୁ ମୋ ସାଙ୍ଗରେ। ଚର୍ଚ୍ଚ ୱିଥ୍ ହସ୍ପିଟାଲ ବି ଅଛି, ଆହୁରି ସ୍କୁଲ ବି ଅଛି ଛୁଆମାନଙ୍କ ଲାଗି।
ବହୁତ ଦିନ ପରେ ଆସିକି ମତେ ବହୁତ ଭଲ ଲାଗଲା। ତାପରେ ପବନ ଟିକେ ଟିକେ ହଉଥିଲା ନ, ତ ଆମେମାନେ ରିଟର୍ନ କରିବା ଲାଗି ଭାବିଲୁ। ବାଟରେ ଆସିଲା ବେଳକୁ ଆମେ ମାନେ ଦେଖିଲୁ କି ଆମ୍ବ ପଡ଼ିଛି ବହୁତ ସାରା, ତ ଆମ୍ବ ଟିକେ ଉଣ୍ଡେଇଲୁ। ତାପରେ ଆସିକି ରେଢ଼ାଖୋଲରେ ଟିକେ ଗୁପଚୁପ ଖାଇକି ଆମେ ଆମ ଘରକୁ ରିଟର୍ନ କଲୁ। ତ ଏଇଟା ଥିଲା ମୋ ବ୍ଲଗ। କେମିତି ଲାଗିଲା କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Okay, tata, bye bye.
Thank you for watching.